ହଁ ତ। ହର ହର ମହାଦେବ।
ହର ହର ମହାଦେବ।
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ, ଆଜି ଗୋଟେ ସଂକ୍ରାନ୍ତି, ଆମେ ଆସିଛୁ ଗୋଟେ ଶିବ ଶୈବପୀଠ ପୁରୀର, ମାନେ ବହୁତ ପୁରାତନ ଶୈବପୀଠ ଏଇଟା।
ଏଠାରେ ଆମେ କେବଳ ଶୈବପୀଠ ବୁଲିବାନି, ତା ସହିତ ମହାପ୍ରଭୁଙ୍କ ସେ ଯେଉଁ କ୍ଷୀରି, ତା ସ୍ୱାଦ କୁଆଡ଼େ ନିଆରା। ଆଜି ସେଗୁଡ଼ାକ ବି ଟିକେ ଆପଣଙ୍କ ସହିତ ସେୟାର କରିବୁ, ଆମେ ବି ଖାଇବୁ, ଯେଉଁଟାକି ଆପଣ ଦେଖନ୍ତୁ। ଆଉ ନିଶ୍ଚିତ ଭାବେ ଆପଣ ବି କିଛି ସମୟ କାଢ଼ି ଶୈବପୀଠ ଯୋଗ ଦିଅନ୍ତୁ, ବହୁତ ବି ଭଲ। ଏଇଟା ଗୋଟେ ବହୁତ ବଢ଼ିଆ କଥା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟ ଏତେ ସୁନ୍ଦର ହେଇଛି, ଯେଉଁଟାକି ଏଇଠି ଶଙ୍କରେଶ୍ଵରଙ୍କ ଦେବଙ୍କର ଯେଉଁଟାକି ଲୋଗୋ ଲାଗିଛି, ଯେଉଁଟା ଆପଣ ପଢ଼ି ବି ଜାଣିପାରିବେ, ବାଟ ବି ଜାଣିପାରିବେ। ତା ସହିତ ଯେଉଁ ବୃଷ ହେଲା ଶଙ୍କରେଶ୍ଵର ଫେମସ୍, ଯେଉଁଟା ଆପଣମାନେ ଏଣ୍ଟ୍ରି ପଏଣ୍ଟରେ ହିଁ ପଡ଼ିବ। ଆମେ ଏଇ ବାଟ ଦେଇକି ଯିବୁ ଶଙ୍କରେଶ୍ଵର ମନ୍ଦିର। ଇଏ ହେଉଛି ମହାପ୍ରଭୁଙ୍କ ରୋଷେଇ ଘର, ଯେଉଁଟାକି ମହାପ୍ରଭୁଙ୍କ ଏଠାରେ ରୋଷେଇ କାର୍ଯ୍ୟ କରାଯାଏ। ତାପରେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ଲାଗେ, ଯେଉଁଟାକି ଏବେ ଚାଲିଛି, ଆପଣମାନଙ୍କୁ ମୁଁ ଦେଖେଇବି ମହାପ୍ରଭୁ।
ଜଷ୍ଟ 5 ମିନିଟ୍ରେ। ହଁ ତ।
ମୋର ଇଡଲି ଏମିତି ଦେଖିବା ନଥିଲା। ବଢ଼ିଆ ଜାଗାଟେ।
ବ୍ଲଗର ଦିଟା ପାଖାପାଖି ବସିଲେ କ'ଣ ଗୋଟେ କହିବୁ ନା ଆମେ କ'ଣ ଜାଣିଛୁ କହିବୁ?
ଭାଗଟା ଗାଣ୍ଠରେ ପଡ଼ିଯାଉଛି।
କଷ୍ଟ କଲେ ସିନା ଆଶୀର୍ବାଦ କରିବ।
ଆରେ ଗୋଟେ ବେଲଟେ ଦେଇଦିଅନ୍ତୁ, ଟିକେ କରିକି ଦେଇଦିଅନ୍ତୁ। କ'ଣ ଗୋଟେ ଦେଇଦିଏ ତାର ସେଇ
କାଠିଟା ପକେଇ ଦଉନ, ଟେକିକି ବସିବ।
ଖାଇବନି?
ତାହେଲେ ଏତିକି ରହିବ ଟୋଟାଲି ଟିକେ ହେଲେ।
ଉଠେଇଲେ ମୁଁ ଟିକେ।
ବୁଲିଲେ ହେଇଯିବ ତ।
କଥାବାର୍ତ୍ତା ଚାଲିଚଳନ ବହୁତ ବଢ଼ିଆ ସଂସ୍କାର। ତାପରେ ତମମାନେ ବସିବ, ମୁଁ ପଛେ ଯିବି, ହେଲା।
ଚାଲିଲା ତ ମଞ୍ଜୟ ରାଖାଇ। ହଉନି, ଟିକେ ହନେଇ ଦେବୁ ଗାଡ଼ିକି। ହଁ। ସାର୍, ଟିକେ ଆମର ଗୋଟେ ଚ୍ୟାନେଲ୍ ରହୁଛି ତ, ତେଣୁ ଆମ ମନ୍ଦିରର ଏଇ ଜାଗାଟାକୁ ପ୍ରମୋସନ୍ କରିବା ପାଇଁ ଟିକେ ଚେଷ୍ଟା କରୁଛୁ। ଦିଲୁ ବାବୁ, ହଁ ନାଇଁ, ହଁ, ହେଇଛି ଟିକେ। ନିଶ୍ଚୟ ନିଶ୍ଚିନ୍ତ, ଚ୍ୟାନେଲଟା ମୁଁ
ଖାଇଛୁ ଏଥିରେ କେତେ ଅଛି। ଆମେ ଟିକେ ରାଗ ଠିକ କଥା।
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା।
ଏ ଅନୁଷ୍ଠାନ ଆଜ୍ଞା ଆମର, ଏହାର ନାମ ହେଉଛି ଶ୍ରୀ ଶ୍ରୀ ଶଙ୍କରେଶ୍ଵର ଅଠରଦେଶ ଯାଦବ ମହାସଂଘ। ଏ ପାଞ୍ଚଟି ବ୍ଲକକୁ ନେଇ ବର୍ତ୍ତମାନ ଏ ସଂଗଠନ ସଂଗଠିତ। ଏ ସଂଗଠନର ବହୁ ଅନ୍ୟାନ୍ୟ ବର୍ତ୍ତମାନ କିମ୍ବଦନ୍ତୀ ରହିଛି। ଠାକୁରଙ୍କର ଆବିର୍ଭାବ ବାବଦରେ କିମ୍ବଦନ୍ତୀ ବର୍ତ୍ତମାନ ରହିଛି। ଏହି ଅନୁଯାୟୀ ଆମର ବର୍ଷକରେ ବହୁ ବର୍ତ୍ତମାନ ପର୍ବପର୍ବାଣୀ, କ୍ଷୀରସାଗର ଏବଂ ଦିଅଁମୁଗା ଏବଂ ଭଉଁରୀ, ତାପରେ ଆଉ ଗୋଟେ କ'ଣ ଚନ୍ଦନ, ଏଇସବୁ ଯାତ୍ରା ବର୍ତ୍ତମାନ ଠାକୁରଙ୍କର ଏଇ ଜାଗାରେ ଏଇ ସଂଗଠନ ମାଧ୍ୟମରେ କରାଯାଏ। ଏଇ ଠାକୁରଙ୍କର ଆବିର୍ଭାବ ହେଉଛି ଇଏ କୌଣସି ମାନେ ଜଗନ୍ନାଥ ଲୋକନାଥଙ୍କର ବା ଶଙ୍କରେଶ୍ଵର ୟାଙ୍କର ବହୁ ପୁରୁଣା ଠାକୁର ଇଏ। ଏ ଜାଗାରେ ବର୍ତ୍ତମାନ ଠାକୁର ଆବିର୍ଭାବ ହୋଇଥିଲେ। ଆମର ଜଣେ ଗୋପାଳ ଭାଇ ଏ ଜାଗାରେ ବର୍ତ୍ତମାନ ଗାଈ ରଖିକି ରହିଥିଲେ। ତାଙ୍କର ବର୍ତ୍ତମାନ ଗୋଟିଏ ଗାଈ ଦୈନନ୍ଦିନ ଆସେ। ଠାକୁର ଯେଉଁଠି ଆବିର୍ଭାବ ହୁଅନ୍ତି, ସେଇ ଜାଗା ଉପରେ ଠିଆ ହେବା ପରେ ତାଙ୍କ କ୍ଷୀର ତାଙ୍କ ମନକୁ ତାଙ୍କ ମନରେ କ୍ଷୀର ଖାଆନ୍ତି ବର୍ତ୍ତମାନ ଠାକୁର। ଏଇ ଜିନିଷ ଗାଈ ଯାହାର, ସେ ମାଲିକ ଦିନେ ଆସି ଖୋଜି ଖୋଜି ମୋ ଗାଈ କୁଆଡ଼େ ଗଲା ବୋଲି ଦେଖିଲା ବେଳକୁ ଠାକୁରଙ୍କ ପାଖରେ ଗାଈ ଠିଆ ହେଇଛନ୍ତି। ସେଇଦିନ ବର୍ତ୍ତମାନ ସେ ଠାକୁର ତାଙ୍କୁ ସ୍ୱପ୍ନବାଣୀ କଲେ, ଆରେ ମୁଁ କ୍ଷୀର ଖାଉଥିଲି, ମୋ କ୍ଷୀର ଖାଇବା ଯଦି ବର୍ତ୍ତମାନ ଦେଖିଲ, ଆଉ ମୋତେ ସବୁଦିନ ଆଉ କ'ଣ ଦେଇପାରିବ? ମୋ ପାଇଁ ଗୋଟେ ବର୍ଷକେ ଗୋଟେ ଦିନ କ୍ଷୀରସାଗର ମୋର ପର୍ବ ପାଳନ କରିବ। ସେଇଦିନ ଠାରୁ ଆମେ ଦେଖି ଆସୁଛୁ। ବର୍ତ୍ତମାନ ମିନିମମ୍ 400 ବର୍ଷ ତଳୁ ବର୍ତ୍ତମାନ ବା ଶୁଣି ଆସୁଛୁ ଯେ କ୍ଷୀରସାଗର ଆୟୋଜନ କରାଯାଇଛି ଏବଂ ଏ ଠାକୁର ସେଇଦିନ ଠାରୁ ଆବିର୍ଭାବ ହୋଇକିରି ଅଛନ୍ତି। ଆମେ ଛଅଟି ନିର୍ବାଚନ ମଣ୍ଡଳୀର ଲୋକ ସଂଗଠିତ ହେଇ ବର୍ତ୍ତମାନ ସଂଗଠନକୁ ସୁଚାରୁ ରୂପରେ ପରିଚାଳନା କରୁଛୁ ଆଉ।
ଯାହା ହଉ, ଆପଣଙ୍କଠୁ ମାନେ ଆମର ପ୍ରଭୁଙ୍କ ବିଷୟରେ ଏସବୁ କଥା ଜାଣିକିରି ବହୁତ ଭଲ ଲାଗିଲା। ନିଶ୍ଚିତ ଆମ ଦର୍ଶକମାନେ ବି ଜାଣିକିରି ଉପକୃତ ହେବେ ଆଉ ଏ ପୀଠର ମହିମା ଆହୁରି ବଢ଼େଇବେ। ଆଜ୍ଞା, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଫାଇନାଲି ଆମର ଖାଇବା ପିଇବା ସବୁ ସରିଗଲା ଆଉ ପ୍ରସାଦ ପୁରା ବହୁତ ବଢ଼ିଆ ହେଇଥିଲା। ପ୍ରସାଦକୁ ତ ଭଲ ଖରାପ କହିହେବନି, ତଥାପି ବହୁତ ବଢ଼ିଆ ହେଇଥିଲା। ଆଜିର ସଂକ୍ରାନ୍ତି ସ୍ପେଶାଲ ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ସେଇ ପୁରୁଣା କଥା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ କମେଣ୍ଟ ଦେବେ। ପୁଣି ରହିଲି, ବହୁତ ଜଲ୍ଦି ଦେଖାହେବ ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।